Good morning, children. ମୁଁ ଆଜି ତୁମମାନଙ୍କୁ କାଳିଜାଈ କବିତାର ଅବଶିଷ୍ଟାଂଶ ପଢ଼ାଉଛି। ମା ଭଗବତୀ ପୀଠେ କୂଳେ ତାର ଜଗତ ତାରିଣୀ ନାଁ, ଡାକି କହିଥାନ୍ତା ନୋହିଲେ ଆଉ ଲୋ ସାହା ମୋ ଥିବୁଟି ମା। ଶାଳିଆ ନଦୀର ଭାରି ନାଁ ଅଛି। ଶାଳିଆ ନଦୀ କୂଳରେ ଭଗବତୀ ପୀଠ ଅବସ୍ଥିତ। ଜାଇ ପାଖରେ ସମୟ ନଥିଲା, ନହେଲେ ସେ ମାଙ୍କୁ ଡାକି କହିଥାନ୍ତା, ମା, ତୁ ମୋର ସାହା ଭରସା ହୋଇ ରହିଥିବୁ। ନାଆ ଆସି ହେଲା ଦଣ୍ଡକ ଭିତରେ ଚଢ଼େଇ ହଗାର ତଳେ, ଘଣ୍ଟଶିଳା ଆଉ ନ ଦିଶେ ଲୁଚିଲୋ ରହିଲା ଶାଳିଆ ଦୂରେ। ଚାହୁଁ ଚାହୁଁ ଆସି ପହଞ୍ଚିଲା ନାଆ ମଝି ଚିଲିକାରେ ପୁଣି, ଝିଅର ଆଖିରୁ ଝରଇ ଲୁହଲୋ ତିନ୍ତେ ପିନ୍ଧା ଛିଟକାନି। ଏ ଭିତରେ ନାଆ ଆସି ଚଢ଼େଇ ହଗା ପାହାଡ଼ ନିକଟରେ ପହଞ୍ଚିଲାଣି। ଘଣ୍ଟଶିଳା ପାହାଡ଼ ଆଉ ଦେଖାଯାଉ ନାହିଁ। ଶାଳିଆ ନଈ କାହିଁ କେତେ ଦୂରେ ରହିଲାଣି। ଦେଖୁ ଦେଖୁ ନାଆ ଆସି ମଝି ଚିଲିକାରେ ପହଞ୍ଚିଲାଣି। ଗଭୀର ଜଳ। ନାଆ ଯେତେ ଦୂର ଯାଉଥାଏ, ଜାଇର ଆଖିରୁ ସେତେ ଲୁହ ଝରି ପଡ଼ୁଥାଏ। ତାର ଲୁହ ଧାରରେ ତାର ପିନ୍ଧିଥିବା ଶାଢ଼ୀର କାନି ଓଦା ହୋଇଯାଇଥାଏ। ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ କାହିଁ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପ ହେ ଏତେ ଦୂରେ ଦେବା ପାଇଁ। ବର ବୋଲି ଯାର ଧରାଇଲ ହାତ କି ତାର ଦେଖିଲ ଶିରୀ, ରୂପ ବିଦ୍ୟା ଆଉ ବିଭବ ବାପା ହେ ତହିଁ ଏ ତହିଁକି ବଳି। ଚିଲିକା ମଝିରେ ଥିବା ପାରିକୁଦ ଦ୍ୱୀପରେ ଝିଅକୁ କାହିଁକି ବାହା ଦେଲ ବୋଲି ଜାଇ କହିଛି। ବାପା ହୋଇ କିପରି ଝିଅକୁ ଏତେ ଦୂର ପୁଣି ଚିଲିକା ମଝିରେ ଦେବା ପାଇଁ କିପରି ଇଚ୍ଛା ହେଲା ବୋଲି ସେ ବାପାଙ୍କୁ ପ୍ରଶ୍ନ କରିଛି। ଯାହାକୁ ତାର ସ୍ୱାମୀ ବୋଲି ଭାବି ଯାହା ହାତରେ ତାର ହାତକୁ ସମର୍ପି ଦେଲେ, ତାର ରୂପ, ବିଦ୍ୟା, ଧନ, ସମ୍ପତ୍ତି ଏ ତିନିଟିରୁ କ'ଣ ଦେଖିକିରି ତାକୁ ଦେଲେ ବୋଲି ସେ ତା ବାପାଙ୍କୁ ପଚାରିଛି। ମହୀ ମଣ୍ଡଳେ ତ ଥିବେ ନାହିଁ ଜଣେ ମୋ ଭଳି ନିରେଖ ଜନ, ଏ ମହାସମୁଦ୍ର ମଝିରେ ବାପା ହେ କେମନ୍ତେ ବଞ୍ଚିବି ଦିନ। ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳେଟି କିମ୍ପାଇ ବାପା ହେ ତଣ୍ଟି ଚିପି ନ ମାରିଲ। ଏ ମହୀମଣ୍ଡଳରେ ମୋ ଭଳି ଦୁଃଖିନୀ ଆଉ କେହି ନଥିବେ। ଏ ମହାସମୁଦ୍ର ଅର୍ଥାତ୍ ଚିଲିକା ମଧ୍ୟରେ ମୁଁ କେମିତି ଦିନ କାଟିବି? ଯଦି ମୋତେ ଏତେ ହୀନିମାନ କରିବାର ବିଚାର ଥିଲା, ତେବେ ଏନ୍ତୁଡ଼ି ଶାଳରେ ହିଁ ମୋ ତଣ୍ଟି ଚିପି ମୋତେ କାହିଁ ମାରି ନଦେଲ? ଏନ୍ତୁଡ଼ି ଶାଳ ମାନେ କ'ଣ ନା ଯେଉଁଠାରେ ପିଲାମାନେ ଜନ୍ମ ହୋଇଥାନ୍ତି। ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବୋଉଲୋ ପାଶୋରି ନ ଦେବୁ ମନୁ। ନାଆ ଉଡ଼ିଯାଏ ପବନ ସମାନ, ନାହିଁ କ୍ଷଣେ ହୁଏ ଥୟ, ଝିଅ ବସିଅଛି ତୁନିଟି ହୋଇଲୋ ନେତ୍ରୁ ବହିଯାଏ ଲୁହ। ନାଆ ଚାଲିଅଛି ପବନ ସମାନେ, ନ ମାନେ ପାଣି ପଥର, ତୁନି ହୁଅ ଯାଇ ନ କାନ୍ଦ ଆଉଲୋ ଏଇ ଦିଶିଲାଣି ଗଡ଼। ତାର ବୋଉକୁ ବା ତାର ମାଙ୍କୁ ସ୍ମରଣ କରି ଜାଇ କହିଛି, ଜାଣିଶୁଣି ବୋଉ ତୁ ଝିଅକୁ ଦୂରକୁ ପଠାଇଦେଲୁ। ଭାଗ୍ୟକୁ ଆଦର କରି ମୁଁ ପଡ଼ି ରହିବି, କିନ୍ତୁ ତୁ ମୋତେ କେବେ ବି ଭୁଲିଯିବୁ ନାହିଁ। ଏହିପରି ଜାଇ ତାର ସବୁ କଥା ସ୍ମରଣ କରି କାନ୍ଦି କାନ୍ଦି ଶେଷରେ ନୀରବ ହୋଇଯାଇଛି। ନାଆଟି ଖୁବ୍ ବେଗରେ ଭାସି ଚାଲିଛି। ଜାଇର ଆଖିରୁ ଲୁହ ମଧ୍ୟ ଗଡ଼ି ଚାଲିଛି। ଝିଅର ଏଇ ବ୍ୟାକୁଳତାକୁ ଦେଖି ପିତା ତାକୁ ବୁଝାଇଛନ୍ତି ଯେ ଜାଇ, ଆଉ କାନ୍ଦ ନାହିଁ, ଏଇ ଦେଖ ତୋର ଶାଶୁଘର ଗଡ଼ ବା ପାରିକୁଦ ଗଡ଼ ଦେଖାଗଲାଣି। ଏତିକି କହି ପିତା ଜାଇର ଆଖିରୁ ଲୁହ ପୋଛି ଦେଇଛନ୍ତି।
ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହଧାର ପୋଛି, ଯେତେ ପରି ତାକୁ ବୁଝାନ୍ତି ବସିଲୋ ଜାଇ ବୁଝୁନାହିଁ କିଛି। ଭଲ କରି ନାଆ ବୁହାରେ ନାଉରୀ ଝିଅକୁ ମାଡ଼ୁଛି ଡର, ଏତେ କାଳେ ଯାଇ ନାଆରେ ବସୁଛି ଯିବ ବୋଲି ଶାଶୁଘର। ଭଲ କରି ନାଆ ବାହୁଛି ନାଉରୀ ଭିଡ଼ି ମାରୁଅଛି କାତ, ସୁଲୁ ସୁଲୁ ବାଆ ବହି ଆସୁଛି ଲୋ ଜଣା ନ ପଡ଼ଇ ବାଟ।
ତାର ବାପା ଝିଅକୁ ଯେତେ ବୁଝାଇଲେ ମଧ୍ୟ ଝିଅ ବୁଝୁନାହିଁ। ତାର ଆଖିରୁ ଲୁହ ବୋହି ଚାଲିଛି। ତେଣୁ ତାର ବାପା ନାଉରିଆକୁ କହିଛନ୍ତି, ନାଉରିଆ, ଭଲ କରି ନାଆ ଚଲା, କାରଣ ଝିଅକୁ ଡର ଲାଗୁଛି। ନାଉରୀ ଠିକ୍ ଭାବରେ ନାଆ ଚଲାଉଛି, ଭିଡ଼ିକି କାତ ମଧ୍ୟ ମାରୁଛି। ସୁଲୁସୁଲିଆ ଥଣ୍ଡା ପବନ ବାଜୁଛି ଆଉ ରାସ୍ତା ଜଣା ମଧ୍ୟ ପଡ଼ୁନାହିଁ।
ନାଆ ଭାସି ଆସି ଦଣ୍ଡକ ଭିତରେ ଗଣ୍ଡରେ ପଡ଼ିଲା ଯାଇ, ଥିର ହୋଇ ହେଲା ନାଉରୀ ଠିଆଲୋ, କାତ ଆଉ ପାଉନାହିଁ। ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ, ଲୁଚିଗଲେ ତହିଁ ସୂର୍ଯ୍ୟ ଦେବତା ଲୋ, ଖରା ନ ପଡ଼ଇ ଆଉ। ମାଡ଼ି ଆସୁଅଛି ଅତି ବେଗେ ମେଘ ଜଟିଆ ନାସିକୀ ଧରି, ବରଷା ବତାସି ଗରଜୁ ଅଛି ଲୋ, ଦିନ ଦିଶେ ରାତି ପରି। ଏତିକିବେଳେ ମୁହୂର୍ତ୍ତକ ମଧ୍ୟରେ ନାଆ ଆସି ଚିଲିକାର ଗଣ୍ଡରେ ପଡ଼ିଗଲା। ନାଉରିଆ ଠିଆ ହୋଇ ପଡ଼ିଲା, ଆଉ କାତ ମାରିପାରିଲା ନାହିଁ। ଭାଲେରୀ ପାହାଡ଼ ଶିଖରରୁ ଖଣ୍ଡେ କଳା ମେଘ ଉଠେଇ ଆସିଲା। ସୂର୍ଯ୍ୟ ଦେବତା ଲୁଚିଯିବାରୁ ଆଉ ଖରା ପଡ଼ିଲା ନାହିଁ। ଖୁବ୍ ବେଗରେ ମେଘ ପବନ ମାଡ଼ି ଆସିଲା। ଭୟଙ୍କର ବର୍ଷା ପବନ ହେତୁ ଦିନ ମଧ୍ୟ ରାତି ପରି ମନେ ହେଲା।
ନାଆ ପଡ଼ିଅଛି ମଝି ଗଣ୍ଡେ ଆସି, ବୁଡ଼ିଯିବ ହାତୀ ଛତି। ଟଳମଳ ହୋଇ ଟଳୁଛି ନାଆ ଲୋ, ନାଉରୀର ବଡ଼ ଭୀତି। ଭଲ କରି ବେଗେ ବୁହାରେ ନାଉରୀ, ନାଆ ହେଲା ଟଳମଳ। ବରଷା ବତାସି ଗରଜି ଆସୁଛି, ଝିଅକୁ ମାଡ଼ୁଛି ଡର। ନାଆ ଆସି ଚିଲିକା ଗଣ୍ଡରେ ପଡ଼ିଥାଏ। ଗଣ୍ଡ ମାନେ କ'ଣ? ଗଭୀର ଜଳଭାଗ। ହାତୀ ଛତି ମଧ୍ୟ ବୁଡ଼ିଯାଏ। ହାତୀ ଛତି ମାନେ ହାତୀର ପିଠିରେ ବନ୍ଧା ହୋଇଥିବା ସୁନ୍ଦର ଛତା। ଏତେ ପାଣି ଯେ ହାତୀ ଛତି ମଧ୍ୟ ସେଥିରେ ବୁଡ଼ିଯାଏ। ନାଉରିଆ କାତ ଧରି ଛିଡ଼ା ହୋଇଯାଇଛି। ସେ ବହୁତ ଡରିଯାଇଛି, କାହିଁକି ନା ନାଆଟି ଟଳମଳ ହେଉଛି। ଜାଇର ବାପା ତାକୁ କହୁଛନ୍ତି ଯେ ବର୍ଷା ବତାସ ପୁରା ଝଡ଼ ବର୍ଷା ଆସିଲାଣି, ତୁ ଜଲ୍ଦି ଜଲ୍ଦି ନାଆକୁ ବୁହାଇକି ନେଇ ଚାଲ, ଝିଅକୁ ଡର ମାଡ଼ୁଛି।
ବରଷା ବତାସି ଗରଜି ଆସିଲା, ନାଆ ନୁହେଁ ଥୟ କରି, ଏକା ପବନକେ ପାହାଡ଼େ ଯାଇଲୋ ପିଟି ହୋଇଗଲା ଚୁରି। ମେଘ ଚାଲିଗଲା ମେଘର ବାଟେ ସେ, ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲୋ, ପାଣି ହୁଏ କଳ କଳ।
ଝଡ଼ ବର୍ଷା ଏତେ ଜୋରରେ ଆସିଲା ଯେ ନାଆ ଆଉ ଥୟ ଧରି ରହିଲା ନାହିଁ। ଏହା ଯାଇ ପାହାଡ଼ ଦେହରେ ବାଜି ଚୁରମାର ହୋଇଗଲା। ଏହି ଘଟଣା ପରେ ପରେ ବର୍ଷା ପବନ ବନ୍ଦ ହୋଇଗଲା। ପୁଣି ଥରେ ଚିଲିକା ଜଳରେ ଖରା ଶୋଭା ପାଇଲା। ଚଢ଼େଇମାନେ ଉଡ଼ି ବୁଲିଲେ। ପାଣିଗୁଡ଼ିକ କଳକଳ ହୋଇ ବହି ଚାଲିଲା।
ବାପା ପଚାରନ୍ତି ଖୋଜ ନାଉରୀରେ, ଝିଅ ମୋର ଗଲା କାହିଁ? ବୁଜି ଆଖି ଠିଆ ନାଉରୀ ନିଜେ ଲୋ, ତୁଣ୍ଡ ତା ଫିଟଇ ନାହିଁ। ଚିଲିକା ପାଣିରେ ଦୋଳୁଛି ଲହରୀ, ବହୁଛି ଶୀତଳ ବାଆ, ସୋରି ସୋରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନାଆ।
ଯେତେବେଳେ ପରିସ୍ଥିତି ସାମାନ୍ୟ ହୋଇଗଲା, ବାପା ନାଉରିଆକୁ ଝିଅ କୁଆଡ଼େ ଗଲା ବୋଲି ପଚାରିଲେ ଓ ତାକୁ ଖୋଜିବାକୁ କହିଲେ। ଏତିକିବେଳେ ନାଉରିଆ କିଛି ନ କହି ଚୁପଚାପ ଠିଆ ହୋଇ ରହିଲା। ତୁଣ୍ଡ ମାନେ ମୁହଁ। ତାପରେ ପୁଣି ଥରେ ପରିସ୍ଥିତି ପୂର୍ବ ଅବସ୍ଥାକୁ ଆସିଲା। ଚିଲିକା ପାଣିରେ ଛୋଟ ଛୋଟ ଲହରୀ ଖେଳିବାକୁ ଲାଗିଲେ। ସୁନ୍ଦର ଶୀତଳ ବାଆ ବୋହିବାକୁ ଲାଗିଲା। ସୋରି ସୋରି ଖରା ଚିଲିକାର ଶୋଭା ବଢ଼ାଇବାକୁ ଲାଗିଲେ।
ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା, ପାଣି ତଳ ଛାଇ ବୁଲି ଯାଉଛି ଲୋ, ଜାଇଟି ନାହିଁଛି ଏକା। ବାପା ଫେରିଆସି ବୋଉଙ୍କ ଆଗରେ କଥା ନ ପାରନ୍ତି କହି, ଆର ଦିନ ପୁଣି ନାଉରୀ ଗଲାଲୋ ନାଆ ସେହି ବାଟେ ବାହି।
ସେଇ ପାହାଡ଼ ଥିଲା, ସେହି ଚଢ଼େଇମାନେ ଉଡ଼ି ବୁଲୁଥିଲେ ବା ରାବି ବୁଲୁଥିଲେ, କିନ୍ତୁ ଏକା ଯାଇ ହିଁ ନଥିଲା। ଜାଇର ଆଉ କିଛି ପତା ମିଳିଲା ନାହିଁ। ସେହିଠାରେ ହିଁ ତାର ସଲିଳ ସମାଧି ହେଲା। ବାପା ଘରକୁ ଫେରି ଆସିଲେ ଆଉ ବୋଉଙ୍କ ଆଗରେ ସେ କିଛି ବି କହିପାରିଲେ ନାହିଁ। ତାଙ୍କ ମୁହଁରୁ କଥା ବାହାରିଲା ନାହିଁ। ପୁଣି ଥରେ ପରିସ୍ଥିତି ସ୍ୱାଭାବିକ ହୋଇଗଲା।
ତା ଆରଦିନ ନାଉରିଆ ପୁଣି ଥରେ ସେଇ ବାଟ ନେଇ ନାଆ ନେଇ ଗଲା। କେତେଶ ବରଷ ହେଲାଣି ସେଦିନୁ ଗଣିତ କହିବ କିଏ? ନାହିଁ କିଛି ଆଉ ସେକାଳ କଥା ଲୋ ଜାଇ ରହିଅଛି ଜୀଏ। ବାଲୁଗାଁ କୂଳୁ ନାଆ ଗଲାବେଳେ ପାରିକୁଦ ଗଡ଼ଠାକୁ, ପାହାଡ଼ ସମୀପେ ମଣିଷ ତୁଣ୍ଡ ଲୋ ନ ଶୁଣାଯାଏ କାହାକୁ। ଏହା କେତେ ଶହ ବର୍ଷ ତଳର କଥା ହେଲାଣି ଯେ କେହି ଆଉ ଗଣି କହି ପାରିବେ ନାହିଁ। ସେ କାଳର ଆଉ କିଛି ନାହିଁ, କିନ୍ତୁ ସେ କାଳର ଜାଇ ଆଜି ମଧ୍ୟ ସମସ୍ତଙ୍କ ପାଇଁ ବଞ୍ଚି ରହିଛି। ବାଲୁଗାଁ କୂଳରୁ ପାରିକୁଦ ଗଡ଼କୁ ଗଲାବେଳେ ପାହାଡ଼ ପାଖରେ ସମସ୍ତେ ମଣିଷର ତୁଣ୍ଡକୁ ଶୁଣିବାକୁ ପାଉଛନ୍ତି ବା ଶୁଣିଛନ୍ତି।
ବରଷା ବତାସି ଚିଲିକାରେ ଆଉ ହୁଏ ନାହିଁ ତେଡ଼େ ଭଳି, ଆପଦେ ବିପଦେ ଜଣା ପଡ଼ଇ ଲୋ ସାହା କିଏ ଥିଲା ପରି। ନାଉରୀ କେଉଟ ପାହାଡ଼ ବାଟେ ସେ ନାଆ ନେଇ ଗଲାବେଳେ, କାମେ ଆପଣାର ଶୁଭ ମନାସି ଲୋ ଜୁହାର କରଇ ଥରେ।
ତୋଳିଲେ ପାହାଡ଼ ଶିଖେ କାଳେ ଲୋକ ସୁନ୍ଦର ଦେଉଳଟିଏ, ସେ ଦେଉଳେ ଅବା ରହିବ ଜାଇ ଲୋ ଚିଲିକା ମଝିରେ କିଏ? ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜବେଳେ, ଏକା ହୋଇ ଜାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ।
କାଳକ୍ରମେ ପାହାଡ଼ ଶିଖରରେ ଲୋକମାନେ ସୁନ୍ଦର ଦେଉଳଟିଏ ତୋଳିଲେ। ସୂର୍ଯ୍ୟ ବୁଡ଼ିଗଲେ ଯେତେବେଳେ ଚାରିଆଡ଼େ ଶୂନଶାନ ହୋଇଯାଏ, ସେତେବେଳେ ଜାଇ ଏକୁଟିଆ ସେଇ ପାହାଡ଼ ଉପରେ ବୁଲୁଥାଏ ବୋଲି ଲୋକମାନେ କହନ୍ତି। ନେତ୍ରୁ ବୋହୁଥାଏ ଲୁହ ଦୁଇଧାର, ଶୁଖି ଯାଇଥାଏ ମୁହଁ, ହେଲେ ଠାରି ହାତ କାନ୍ଦି କାହାକୁ ଲୋ ନିର୍ବତାଇ କରେ ଥୟ। କାଳିଜାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଈ ପରବତ। ଜାଇ ଯେତେବେଳେ ପାହାଡ଼ରେ ଏକୁଟିଆ ବୁଲୁଥାଏ, ତାର ମୁହଁଟି ଶୁଖିଯାଇଥାଏ, ଆଖିରୁ ଲୁହ ଝରି ପଡ଼ୁଥାଏ। ସେ ହାତ ଠାରି ଅନ୍ୟକୁ ସାନ୍ତ୍ୱନା ଦିଏ, ଅନ୍ୟକୁ ବିପଦ ସମୟରେ ସାହାଯ୍ୟ କରେ। ସେ ହେଉଛି ଚିର ଦୁଃଖିନୀ, ତେଣୁ ସେ ଅନ୍ୟକୁ ଦୁଃଖ ବେଳେ ସାହାଯ୍ୟ କରେ। ସାଧାରଣ ଲୋକେ ଜାଇକୁ ଦେବୀ ରୂପେ କଳ୍ପନା କରନ୍ତି ଏବଂ ପ୍ରତ୍ୟକ୍ଷ ଦେବତା ମଧ୍ୟ କହନ୍ତି। ସେହିଦିନୁ ସେହି ପାହାଡ଼ଟି କାଳିଜାଈ ନାମରେ ଚାରିଆଡ଼େ ଖ୍ୟାତ ହୋଇପାରିଛି।